Reporters Today, Odisha's fastest growing web news channel.
Rayagada ଜିଲ୍ଲାରେ ମାରାତ୍ମକ ଡେଙ୍ଗୁ ରୋଗ ଦିନକୁ ଦିନ ଜଟିଳ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଏହାର ନିରାକରଣକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନର ଅବହେଳା ଓ ଖାମଖିଆଲି ମନୋଭାବ ଦେଖାଯାଉଥିବା ଅଭିଯୋଗ କରି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସେହିପରି ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଏହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନକଲେ ଆଗାମୀ ଦିନରେ ଦଳ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଡିସି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା କହିଛନ୍ତି। ଅପରପକ୍ଷରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏହାର ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ବଡ଼ ଦୁଃଖର ବିଷୟ, ସିଡିଏମ୍ଓ ମହୋଦୟ କହୁଛନ୍ତି ରାୟଗଡ଼ା ଜିଲ୍ଲାରେ ଡେଙ୍ଗୁ ହୋଇନାହିଁ, କିନ୍ତୁ ରାୟଗଡ଼ା ଜିଲ୍ଲାରେ 20ରୁ ଅଧିକା ପେସେଣ୍ଟ ଅନ୍ୟ ପ୍ରଦେଶ ଯାଇକି ବିଶାଖାପାଟଣାମ ଏବଂ ବିଜୟନଗରମ ନିମ୍ସରେ ଟେଷ୍ଟ କରିକି ଡେଙ୍ଗୁର ନମୁନା ସେମାନଙ୍କ ପାଖରୁ ବାହାରିଛି ଏବଂ ଟ୍ରିଟମେଣ୍ଟ ହେଇଛନ୍ତି। କିନ୍ତୁ ବଡ଼ ଦୁଃଖଦାୟକ ବିଷୟ, ସିଡିଏମ୍ଓ ୱିଥାଉଟ୍ ଟେଷ୍ଟ କରି ପେସେଣ୍ଟକୁ ଏଇଠୁ ପଠାଇ ଦେଉଛନ୍ତି, ଦିନେ 2 ଦିନ ଟ୍ରିଟମେଣ୍ଟ କରିକି ସେଇଟା ଡେଙ୍ଗୁ ହେଇଛି। ଜିଲ୍ଲା ପ୍ରଶାସନ ବି ସେଥିପ୍ରତି ଖାଲି ପେପର ମାଧ୍ୟମରେ କିମ୍ବା ମିଟିଂ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ରାଜନୈତିକ ନେତା ବସି ରୁଦ୍ଧ କୋଠରୀରେ ଡେଙ୍ଗୁ ନିରାକରଣ ପାଇଁ ଯେଉଁ ମିଟିଂ କରୁଛନ୍ତି, ଆମେ ଆହ୍ୱାନ କରୁଛୁ ଜିଲ୍ଲା କଂଗ୍ରେସ କମିଟି, ସେମାନେ ପ୍ରତି ଅଞ୍ଚଳକୁ ଯାଆନ୍ତୁ, ପ୍ରତି ଗାଁକୁ ଯାଆନ୍ତୁ, ଯେଉଁଠି ଡେଙ୍ଗୁ ଆକ୍ରାନ୍ତ ହୋଇଛନ୍ତି, ଜେକେପୁର ଠାରୁ ଆରମ୍ଭ କରି ବେନପୁର ଠାରୁ ଆରମ୍ଭ କରି ରାୟଗଡ଼ାର ହରିଜନ ସାହି ଏବଂ ରେଲି ସାହିର ସେଇ ଅଞ୍ଚଳକୁ ବୁଲି ଦେଖନ୍ତୁ, ପିତାମହଲ ବୁଲି ଦେଖନ୍ତୁ, ତାପରେ ସେମାନେ ତାର ପ୍ରତିକାର କେମିତି କରାଯିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସିଡିଏମ୍ଓ ଯିଏକି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମାସକୁ 4 ଦିନ ହେଡ଼କ୍ୱାର୍ଟର ରହୁଛନ୍ତି, 26 ଦିନ ଭୁବନେଶ୍ୱରରେ ଅନ୍ୟ ଜାଗାରେ କାମ ଦେଖେଇ ରହୁଛନ୍ତି। ଦୁଃଖଦାୟକ ବିଷୟ। ତେଣୁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ, ଅତି ଶୀଘ୍ର ଏଥିର ନିରାକରଣ କରି ଲୋକଙ୍କୁ ଠିକ୍ ଭାବେ ଟ୍ରିଟମେଣ୍ଟ କରାଯାଉ ଡେଙ୍ଗୁର, ନହେଲେ ଜିଲ୍ଲା କଂଗ୍ରେସ କମିଟି ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଆଜି ତ ଗୋଟେ ସେମାନେ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତକୁ ଆଧାର କରିକି ଆମେ ଦେଖିବୁ କ'ଣ କରାଯାଇପାରିବ। ଏକ୍ଜାକ୍ଟଲି ଆମ ପାଖରେ ବି ସେମିତି କିଛି ଇନଫର୍ମେସନ୍ ନାହିଁ। ମ୍ୟାଡ଼ାମ୍ ଆସିଲା ପରେ, ମ୍ୟାଡ଼ାମ୍ ସାଙ୍ଗେ ଡିସ୍କସନ୍ କଲା ପରେ ଯେଉଁ ପଦକ୍ଷେପ ନେବା କଥା ନେଇଯିବ। ନିଶ୍ଚିତ ଭାବରେ ଯଦି ଆପଣଙ୍କର ସେମିତି ଅଳିଆ ଆବର୍ଜନା କଥା କହୁଛନ୍ତି, ଆମେ କନସର୍ନ ଏକ୍ଜିକ୍ୟୁଟିଭ୍ ଅଫିସରକୁ କହିବୁ, ତା ରୀତିମତ ଭାବରେ କିନ୍ତୁ ଦୈନନ୍ଦିନ ସଫା କରିବା କଥା ଆମେ ନିର୍ଦ୍ଦେଶ ଦେବୁ। ଆଜି ପର୍ଯ୍ୟନ୍ତ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ ସବୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।